ବିନା ଅଙ୍ଗନୱାଡି କର୍ମୀରେ ଚାଲିଛି ଅଙ୍ଗନୱାଡି କେନ୍ଦ୍ର। ଅଙ୍ଗନୱାଡି କର୍ମୀ ନଥିବାରୁ ରୋଷେୟା କରୁଛନ୍ତି ଶିକ୍ଷାଦାନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ତେବେ ସମ୍ପର୍କରେ ଗ୍ରାମବାସୀମାନେ ସ୍ଥାୟୀ ଅଙ୍ଗନୱାଡି କର୍ମୀ ପାଇଁ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ଏହାର ସୁଫଳ ପାଉନଥିବା ଅଭିଯୋଗ ହୋଇଛି।
ଅଙ୍ଗନବାଡ଼ିରେ ତ ଫାଷ୍ଟ ଟିଚର୍ ନାହାନ୍ତି, ପିଲାମାନେ ବି କମି କମି ଯାଉଛନ୍ତି। ଆଉ ଏଠି ଯିଏ ରୋଷିଆ ଯିଏ, ସିଏ ରୋଷେଇ କରୁଛନ୍ତି, ପିଲାମାନଙ୍କୁ ବି ଦେଖୁଛନ୍ତି, ପିଲାମାନଙ୍କର ଦାୟିତ୍ୱ ବି ଠିକ୍ସେ ନେଇପାରୁନାହାନ୍ତି। ଆଉ ପିଲାମାନେ ପାଠ ପଢ଼ା ବି ପିଲାମାନଙ୍କର କମି କମି ଯାଉଛି। ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଅଙ୍ଗନବାଡ଼ିରେ ଗୋଟେ ଟିଚର୍ ଦେବା ପାଇଁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଏ ହେଉଛି ବାଉଁଶପାଳ ଅଙ୍ଗନୱାଡି କେନ୍ଦ୍ର। ଏହି ଅଙ୍ଗନୱାଡି କେନ୍ଦ୍ରରେ ଏକ ବର୍ଷ ହେବ ଅଙ୍ଗନୱାଡି କର୍ମୀ ନଥିବା ବେଳେ ଶିକ୍ଷାଦାନ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଭିଭାବକମାନେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସୁଫଳ ପାଇପାରିନାହାନ୍ତି। ତେବେ ଦୀର୍ଘ ଦିନ ହେବ ସ୍ଥାୟୀ ଅଙ୍ଗନୱାଡି କର୍ମୀ ନଥିବା ଯୋଗୁଁ ଉକ୍ତ କେନ୍ଦ୍ରକୁ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି।
ଆଉ ଆମର ଯିଏ ରୋଷେଇ କର୍ମୀ, ସିଏ ହେଲା ପିଲାମାନଙ୍କୁ ପଢ଼ାଉଛନ୍ତି ଆଉ ରୋଷେଇ ମଧ୍ୟ କରୁଛନ୍ତି। ଛୁଆମାନେ ପଢ଼ାପଢ଼ିର ବହୁତ ଅବହେଳା ହେଉଛି ଆଉ ଛୁଆମାନେ ପଢ଼ି ପାରୁନାହାନ୍ତି। ସେଥିପାଇଁ ଛୁଆମାନଙ୍କୁ ପଢ଼ିବା ପାଇଁ ଟିଚର୍ ଗୋଟେ ନିହାତି ଆବଶ୍ୟକ। ଆମର ଏଠି ତ ST quota ନାହିଁ ବୋଲି କହୁଛନ୍ତି, ତାହେଲେ ଜେନେରାଲ ବା OBC ଭିତରେ ହେବାକୁ ଦରକାର। ହେଲେ ଆମର ଟିଚର୍ ହେଲେ ପିଲାମାନେ ଭଲ ପଢ଼ାପଢ଼ି କରିପାରିବେ ଆଉ ଛୁଆମାନେ କିଛି ଉନ୍ନତି କରିବେ। ସେଥିପାଇଁ ଟିଚର୍ ନଥିବା ହେତୁ ଆମ ଗାଁରେ ପିଲା ସଂଖ୍ୟା ବି ବହୁତ କମିଗଲେଣି। ପିଲାମାନଙ୍କୁ ସ୍କୁଲରେ କେବଳ ନାଁ ଲେଖାଇ ଦେଉଛନ୍ତି ଏବଂ ଛୁଆମାନଙ୍କୁ ବି ଘରେ ପଢ଼ାଉଛନ୍ତି ବା ଛାଡ଼ୁ ବି ନାହାନ୍ତି। ଏଠି କିଏ ସେମାନଙ୍କର ନଜର ନେବ ଆଉ ସେମାନଙ୍କୁ କିଏ ଦେଖାଶୁଣା କରିବ? ଆମର ଏଠି ପାଖରେ ନାଳଟିଏ ମଧ୍ୟ ଅଛି, ପିଲାମାନେ ବହୁତ ଦୁଷ୍ଟ ହେଉଛନ୍ତି, ସେପଟୁ କେତେବେଳେ ଯାଇ ଚାଲିଯିବେ। ସେଥିପାଇଁ ଘରର ମୁରବୀମାନେ ସେମାନେ ଛାଡ଼ିବା ପାଇଁ ନାରାଜ ହେଉଛନ୍ତି। ସେ କେତେ ମଧ୍ୟ ଦେଖିବେ, ସେମାନେ ରୋଷେଇ କରିବେ ନା ପିଲାମାନଙ୍କୁ ଦେଖିବେ ନା ରୋଷେଇରେ ସେମାନେ ବ୍ୟସ୍ତ ବିବ୍ରତ ରହୁଥିବାରୁ ସେମାନେ ଆଉ ପିଲାମାନଙ୍କୁ ବି ଦେଖିପାରୁନାହାନ୍ତି ଠିକ୍ସେ।
ସରକାର ଶିଶୁମାନଙ୍କ ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଏହି ଅଙ୍ଗନୱାଡି କେନ୍ଦ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭଲ ଭାବରେ ଦେଖନ୍ତୁ, ଏ ଜଣେ ରୋଷେୟା, ସେ ରୋଷେଇ କରିବା ସହ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତେବେ ଦୀର୍ଘ ଦିନରୁ ଏହି କେନ୍ଦ୍ରରେ ଅଙ୍ଗନୱାଡି କର୍ମୀ ନିଯୁକ୍ତ ନହେବା ଯୋଗୁଁ କୋମଳମତି ଶିଶୁମାନଙ୍କ ଶିକ୍ଷାର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁନ୍ଦର ପରିବେଶ କିନ୍ତୁ ଶିକ୍ଷାଦାନର ଅଭାବ। ଏକ ବର୍ଷ ହେବ ଅଙ୍ଗନୱାଡି କର୍ମୀ ନଥିବା ବେଳେ ଏବେ ଉକ୍ତ ଅଙ୍ଗନୱାଡି କେନ୍ଦ୍ରରେ ଶିଶୁମାନଙ୍କ ସଂଖ୍ୟା କମିବା ଲାଗିଛି। ଏପରିକି ଶିକ୍ଷାଦାନ ସହ ରୋଷେଇ କରିବା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ନିଜେ ରୋଷେୟା କହିଛନ୍ତି।
ତ ଅଛି ଆମର, ଯେହେତୁ ଦିଦି ନାହାନ୍ତି ବହୁତ ସମସ୍ୟା ହେଉଛି। ଚାଲିବା କଥା ତ ଏକୁଟିଆ ଯେହେତୁ ମୁଁ ହଇରାଣ ହେଉଛୁ, ଇଆଡ଼େ ପାଠ ପଢ଼ଉଛୁ, ଇଆଡ଼େ ରୋଷେଇ, ତାପରେ ଅନ୍ୟାନ୍ୟ ଆହୁରି ଅଲଗା ଅଲଗା କାମ ଅଛି, ସବୁ ଏକା ସାଙ୍ଗରେ ତୁଲେଇଲା ବେଳକୁ ମୋତେ ବି କଷ୍ଟ ହେଉଛି। ଫାଙ୍କା ହେଇଗଲାଣି, ବର୍ଷେ ହେଲାଣି ଫାଙ୍କା ଅଛି। ଏଇ ସରକାରଙ୍କୁ ରିକ୍ୱେଷ୍ଟ କରୁଛି ଜଲ୍ଦି ସେ ମାଷ୍ଟରାଣୀ ଆମକୁ ଯୋଗାଇ ଦିଅନ୍ତୁ।
ତେବେ ସମ୍ପର୍କରେ ଉଦଳା ସିଡିପିଓଙ୍କୁ ପଚାରିବାରୁ ଖୁବ୍ଶୀଘ୍ର ଉକ୍ତ କେନ୍ଦ୍ରରେ ନିଯୁକ୍ତି ପାଇଁ ପ୍ରକ୍ରିୟା କରାଯିବ ବୋଲି କହିଛନ୍ତି। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।